କୌନ ବନେଗା କରୋଡ଼ପତିରେ ନଜର ଆସିବେ ଭାରତର ଦ୍ରୁତତମ ଧାବିକା ଦୁତି ଚାନ୍ଦ। ବିଗ୍ ବିଙ୍କ ସାମ୍ନାରେ ହଟସିଟ୍ରେ ବସିବେ ଦୁତି ଚାନ୍ଦ। ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ପ୍ରଶ୍ନର ସମ୍ମୁଖୀନ ହେବେ ଓଡ଼ିଶାର ଦୌଡ଼ରାଣୀ ଦୁତି। ଏହାର ସୁଟିଂ ତାରିଖ ସ୍ଥିର ହୋଇନାହିଁ। ତେବେ ଟେଲିଭିଜନ ପ୍ରଯୋଜନା ସଂସ୍ଥା ପକ୍ଷରୁ ଦୁତିଙ୍କୁ ଯୋଗାଯୋଗ କରାଯାଇଛି। ଦୁତି ଏଥିପାଇଁ ନିଜର ସମ୍ମତି ମଧ୍ୟ ଦେଇସାରିଛନ୍ତି। କାର୍ଯ୍ୟକ୍ରମର କେତେକ ଅଧ୍ୟାୟରେ ଦେଶର ସେଲିବ୍ରିଟିଙ୍କୁ ହଟସିଟ୍କୁ ଡକାଯାଇଥାଏ। ଏହି କ୍ରମରେ ଦୁତି କୌନ ବନେଗା କରୋଡ଼ପତିରେ ଭାଗ ନେବେ। ପୂର୍ବରୁ ଦୁତି କପିଲ ଶର୍ମା ଶୋରେ ଭାଗ ନେଇ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ପ୍ରଶଂସା ସାଉଁଟିଥିଲେ। ଆଉ ଏବେ କେବିସିରେ ଭାଗ ନେବା ଓ ବିଗ୍ ବିଙ୍କୁ ଭେଟିବା ପାଇଁ ବେଶ୍ ଉତ୍ସାହିତ ରହିଛନ୍ତି ଦୁତି।
କୌନ ବନେଗା କରୋଡ଼ପତି ଆଉ ଗୋଟେ ମେଗା ଶୋ, ତା ସହିତ କୋଟିପତି ବନିବାର ବହୁତ ବଡ଼ ସୁଯୋଗ ମିଳେ ସେଠି। ଆଉ ମୋତେ ବହୁତ ଖୁସି ଲାଗୁଛି ଗୋଟେ ଓଡ଼ିଆ ଝିଅ ହୋଇକି, ପ୍ରଥମ ଓଡ଼ିଆ ଝିଅ ହୋଇକି ମୁଁ କେବିସିରେ ପଦାର୍ପଣ କରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି କି ବଲିଉଡ଼ର ସୁପରଷ୍ଟାର ଅମିତାଭ ବଚ୍ଚନ ସାର୍ଙ୍କ ସହିତ ଦେଖା ସାକ୍ଷାତ ହେବ। ଆଉ ଯେତେବେଳେ ମୁଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି, ସେ ମୋତେ ଟ୍ୱିଟର୍ ମାଧ୍ୟମରେ ଶୁଭେଚ୍ଛା ପ୍ରଦାନ କରିଥିଲେ। ମନ ଭିତରେ ବହୁତ ଆଶା ଥିଲା କି ମୁଁ କେବେ ତାଙ୍କୁ ଦେଖା କରିବି, ଆଉ ସେଭଳିଆ ସୁଯୋଗ କେବେ ମୁଁ ପାଇବି ବୋଲି ଭାବିନଥିଲି। ଆଉ ପ୍ରଥମ ଥର ମୁଁ ଆଜି କେବିସି ମାଧ୍ୟମରେ ତାଙ୍କୁ ଦେଖା ସାକ୍ଷାତ କରିବି।